Hello friends, welcome back to my channel ବିନ୍ଦୁରୁ ସିନ୍ଧୁ। ସମସ୍ତଙ୍କୁ ଶୁଭ ଜନ୍ମାଷ୍ଟମୀରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି କୃଷ୍ଣଙ୍କର ଜନ୍ମଦିନରେ ମୋର ଏ କବିତା କୃଷ୍ଣଙ୍କୁ ଉତ୍ସର୍ଗିତ। ସେଇ ଭଗବାନ କୃଷ୍ଣଙ୍କ ନାଁରେ କବିତାର ନାମ ନନ୍ଦଲାଲା। ସେ ନନ୍ଦ ରାଜାର ଟିକି ପିଲା, ସଭିଙ୍କ ପ୍ରିୟ ହେଲେ କଳା। ମଥୁରାରେ ସେ ଜନ୍ମ ହେଲା, ଲୀଳାଖେଳା ସବୁ ଗୋପପୁରେ କଲା। ଯଶୋଦା ଦୁଲାଳ ଭାରି ଗେହ୍ଲା, ଗୋପୀଙ୍କ ମାଠିଆ ଭାଙ୍ଗୁଥିଲା। ଯଶୋଦା ଦୁଲାଳ ଭାରି ଗେହ୍ଲା, ଗୋପୀଙ୍କ ମାଠିଆ ଭାଙ୍ଗୁଥିଲା। 60 ପଉଟିକୁ ଆଡ଼େଇ ସଭିଙ୍କ ଘରୁ ଲବଣୀ ଚୋରି କରୁଥିଲା। ବସୁଦେବ ପୁତ୍ର ଏହି କାହ୍ନା, ବସୁଦେବ ପୁତ୍ର ଏହି କାହ୍ନା, ପୁଣି ନନ୍ଦର ନନ୍ଦନ ନନ୍ଦଲାଲା। ଦେବକୀର ଅଷ୍ଟମ ଗର୍ଭୁ ସେ ଜନ୍ମ ହେଲା, ଯଶୋଦା ନନ୍ଦନ ବୋଲାଇଲା, ଯଶୋଦା ନନ୍ଦନ ବୋଲାଇଲା। ମୁରଲୀଧାରୀ ଲବଣୀ ଚୋର, ମୁରଲୀଧାରୀ ଲବଣୀ ଚୋର କି ମନ୍ତର କଲା, ନିଜ ମଧୁର ବଂଶୀ ସ୍ୱନରେ, ନିଜ ମଧୁର ବଂଶୀ ସ୍ୱନରେ ବ୍ରଜର ଗୋପୀଙ୍କୁ ନଚାଉଥିଲା। ରାଧାର ଗୋପାଳ ଗୋପୀଙ୍କର କାହ୍ନା, ରାଧାର ଗୋପାଳ ଗୋପୀଙ୍କର କାହ୍ନା, କେତେ ଯେ ଲୀଳା ରଚିଲା। ରାଧାର ଗୋପାଳ ଗୋପୀଙ୍କର କାହ୍ନା, କେତେ ଯେ ଲୀଳା ରଚିଲା। ଯମୁନାର କୂଳେ ଅବା କଦମ୍ବର ମୂଳେ କେତେ ଯେ ରାସ ରଚିଥିଲା। କଂସ ମାମୁର ଅସୁରଙ୍କୁ ଗୋଟି ଗୋଟି କରି ମାରିଲା। କଂସ ମାମୁର ଅସୁରଙ୍କୁ ଗୋଟି ଗୋଟି କରି ମାରିଲା। ଭଣଜାକୁ ଦେଖି କଂସ ମାମୁଁ ମଞ୍ଚାରୁ ପଡ଼ି ମରିଲା। ନିଜ ଆଙ୍ଗୁଠିର ଇସାରାରେ ସେ ମହାଭାରତ କରାଇଲା। ନିଜ ଆଙ୍ଗୁଠିର ଇସାରାରେ ସେ ମହାଭାରତ କରାଇଲା। ଅର୍ଜୁନଙ୍କ ସହ ସାରା ଦୁନିଆକୁ ଗୀତାର ଜ୍ଞାନ ସେ ଦେଲା, ଗୀତାର ଜ୍ଞାନ ସେ ଦେଲା। ନମସ୍କାର, ଜୟ ଶ୍ରୀକୃଷ୍ଣ। ଯଦି କବିତାଟା ଟିକେ ବି ଭଲ ଲାଗିଥାଏ, ତେବେ କବିତାଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି କ'ଣ ଖରାପ ଲାଗିଛି କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।